ବାରିପଦା ସହରର ୬୯ ଗୋଟି ପ୍ରକଳ୍ପ ପାଇଁ ୬୧ କୋଟି ଟଙ୍କା ସହାୟତା କରିଲେ ମୁଖ୍ୟମନ୍ତ୍ରୀ। 2023-24 ମସିହାର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଦେଲେ ସହାୟତା। ବାରିପଦା ପୌରପାଳିକା କମ୍ୟୁନିଟି ହଲରେ ପୌରପାଳିକାର ଅଧ୍ୟକ୍ଷ ବାଦଲ ମହାନ୍ତିଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ କିଭଳି ଭାବରେ ବାରିପଦା ପୌରପାଳିକା ଅଞ୍ଚଳର ଥିବା ବିଭିନ୍ନ ପ୍ରକଳ୍ପ ଓ ପୂଜାସ୍ଥାନ ଗୁଡ଼ିକ କିଭଳି ଉନ୍ନତିକରଣ କରାଯିବ, ତାହା ନେଇ ଏକ ବୈଠକ କରାଯାଇଛି। ବୈଠକରେ ବାରିପଦା ନଗରପାଳ ବାଦଲ ମହାନ୍ତି, ଉପନଗରପାଳ ସୀମା ଦାସ ସହ ଅନ୍ୟ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଯଦି କୌଣସି ପ୍ରକଳ୍ପ ବା ପୂଜାସ୍ଥାନ ନଜରକୁ ଆସେ, ତେବେ ସେଗୁଡ଼ିକୁ ମଧ୍ୟ ପୌରପାଳିକା ତରଫରୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ନଗରପାଳ ବାଦଲ ମହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗତ ଅଗଷ୍ଟ 12 ତାରିଖ ଦିନ ବାରିପଦା ଯେତେବେଳେ ଆସିଥିଲା, ଜନଶୁଣାଣି କରିଥିଲା, ସେତେବେଳେ ବାରିପଦା ପୌରାଞ୍ଚଳର ବିଭିନ୍ନ ଜନସାଧାରଣ ତଥା ବାରିପଦା ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମର ଦାବିପତ୍ର ଦିଆହେଇଥିଲା, ଅନୁରୋଧ ପତ୍ର ଦିଆଯାଇଥିଲା। ତାକୁ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ୬୧ ଗୋଟି ପ୍ରକଳ୍ପକୁ ବାରିପଦା ମ୍ୟୁନିସିପାଲିଟିର ମଞ୍ଜୁର କରିଛନ୍ତି। ସେ ଭିତରେ ବିଭିନ୍ନ କମ୍ୟୁନିଟି ସେଣ୍ଟର, ବିଭିନ୍ନ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି, ଗ୍ରାମଦେବୀଠୁ ଆରମ୍ଭ କରିକି, ମୁସଲିମମାନଙ୍କର ମସଜିଦଠୁ ଆରମ୍ଭ କରିକି, ଇମାମବାଡ଼ାଠୁ ଆରମ୍ଭ କରିକି, ଆପଣ ଖ୍ରୀଷ୍ଟିଆନମାନଙ୍କ ଶ୍ମଶାନ, ମାରୱାଡ଼ି ସମାଜ, ଆପଣଙ୍କର କୁମ୍ଭାର ସମାଜ, ଆପଣଙ୍କର ଶିଖମାନଙ୍କର ଗୁରୁଦ୍ୱାର ଏବଂ ସବୁ ସମ୍ପ୍ରଦାୟକୁ, ଯେଉଁମାନଙ୍କର ସବୁ ସର୍ବଧର୍ମ ସମନ୍ୱୟ ରକ୍ଷା କରିକି ସବୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଆପଣଙ୍କର ବାରିପଦାର 28ଟା ଯାକ ୱାର୍ଡ଼ରେ ବିଭିନ୍ନ ସାହି ମନ୍ଦିର ଯେତିକି ଅଛି, ସେଥିରୁ ଯେଉଁ 61 ଗୋଟି ଆସିଥିଲା ଇଏ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ତା ସହିତ ଏ ଯୋଜନାକୁ କାର୍ଯ୍ୟକାରୀ ହେବା ପାଇଁ ଯାହା ଅନୁଦାନ ଅଛି, ଯଦି କିଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣକରଣ କରିବା ପାଇଁ ଯଦି କିଛି ଅର୍ଥ ନିଅଣ୍ଟ ହେଇଯିବ, ସେଇଟା ବାରିପଦା ପୌରପାଳିକା ତା'ର କାଉନସିଲ୍ ବୈଠକରେ ନିଷ୍ପତ୍ତି ନେଇଛି ଯେ ବାକି ଅନୁଦାନ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ପାଣ୍ଠି ଆବଶ୍ୟକତା ହେବ, ସେଇଟା ବାରିପଦା ମ୍ୟୁନିସିପାଲିଟି ଯୋଗାଇ ଦେବ। ଏବଂ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରିପଦାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏ ସମସ୍ତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସହିତ ସମନ୍ୱୟ ରକ୍ଷା କରିକି ତାକୁ ଭୁବନେଶ୍ୱରରେ ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଠାଇକି ଏ ଯୋଜନାକୁ ରେକମେଣ୍ଡେସନ୍ କରିବାରେ ସାହାଯ୍ୟ କରିଥିବାରୁ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କୁ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ତରଫରୁ କୃତଜ୍ଞତା ଜ୍ଞାପନ କରାଯାଏ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।